ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁର ମୁଖ୍ୟ ଯନ୍ତ୍ରୀ। ଅନୁଗୁଳ ଆରଡବ୍ଲ୍ୟୁ ଡିଭିଜନ ମୁଖ୍ୟଯନ୍ତ୍ରୀଙ୍କ ଘରେ ଇଏ ରେଡ୍ କରାଯାଉଛି। ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ରେଡ୍ କରାଯାଉଛି। ତେବେ ଯଦି ଦେଖିବା, ଅନୁଗୁଳ, କଟକ, ଢେଙ୍କାନାଳରେ ରେଡ୍ କରାଯାଉଛି। ପୁରୀରେ ମଧ୍ୟ ଚାଲିଛି ରେଡ୍ ଏବଂ ଅନୁଗୁଳ କରଡ଼ା ଗାଡ଼ିଆରେ ଥିବା ଦୁଇ ମହଲା କୋଠା, ଶିକ୍ଷକପଡ଼ାରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ଏବଂ ଅନ୍ୟପଟେ ଭିଜିଲାନ୍ସକୁ ଦେଖି ଯେଉଁଭଳି ଭାବରେ ଛାନିଆ ହୋଇ ସେ ଟଙ୍କା ଛାତ ଉପରୁ ଫୋପାଡ଼ିଛନ୍ତି, ଝରକା ବାହାରୁ ମଧ୍ୟ ଫୋପାଡ଼ିଛନ୍ତି, ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠୁଛି ଯେ ଏ ବାବୁ ଜଣକ କିଭଳି ଭାବରେ ବେଆଇନ ସମ୍ପତ୍ତି ଠୁଳ କରିଥିଲେ। ଏବଂ ଅନୁଗୁଳରେ ଚଢ଼ାଉ ବେଳେ ନଗଦ 90 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ଜବତ ହୋଇଛି। ସେପଟେ ଯଦି ଦେଖିବା, କେବଳ ଭୁବନେଶ୍ୱର ଘରୁ ଯଦି ଦେଖିବା, 1 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ଭୁବନେଶ୍ୱର, ପୁରୀ, ଅନୁଗୁଳର 7ଟି ସ୍ଥାନରେ ରେଡ୍ ଚାଲିଛି। ଅନୁଗୁଳର ଆରଡବ୍ଲ୍ୟୁ ଡିଭିଜନର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ତାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି ଏବଂ ଅବସର ପୂର୍ବରୁ ମାଡ଼ି ବସିଛି ଭିଜିଲାନ୍ସ। ଆଉ ମାତ୍ର 2 ଦିନ ପରେ ଚାକିରି ଜୀବନ ସରିଥାନ୍ତା, କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ଜାଲରେ ପଡ଼ିଯାଇଛନ୍ତି ଆରଡବ୍ଲ୍ୟୁ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଇଏ ରେଡ୍ କରାଯାଉଛି। ଭୁବନେଶ୍ୱର, ପୁରୀ, ଅନୁଗୁଳର 7ଟି ସ୍ଥାନରେ ଇଏ ରେଡ୍ ଚାଲିଛି। ସେପଟେ ଏପର୍ଯ୍ୟନ୍ତ ଭୁବନେଶ୍ୱରରୁ 1 କୋଟିରୁ ଅଧିକ ଜବତ ହେଲାଣି। ଅବସର ପୂର୍ବରୁ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି। ଆଉ 2 ଦିନ ପରେ ତାଙ୍କର ଚାକିରି ଜୀବନ ସରିଥାନ୍ତା, କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଯାଇଛନ୍ତି ଭୁବନେଶ୍ବର ଗ୍ରାମ୍ୟ ଉନ୍ନୟନ ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଚଢ଼ାଉ ଚାଲିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ବାବୁ ଜଣଙ୍କ ନିଜ ଚାକିରି କାଳ ଭିତରେ କିଭଳି ଭାବରେ ବେଆଇନ ସମ୍ପତ୍ତି ଠୁଳ କରିଥିଲେ, ଇଏ ହେଉଛି ତାର ନମୁନା। ଯେଉଁଭଳି ଭାବରେ ଭିଜିଲାନ୍ସକୁ ଦେଖି ସେ ଟଙ୍କା ଛାତ ଉପରୁ ତଳକୁ ଫୋପାଡ଼ିଛନ୍ତି, ଝରକା ବାହାରକୁ ଟଙ୍କା ଫୋପାଡ଼ିଛନ୍ତି, ଏଥିରୁ ବୁଝି ହେବ ଯେ କିଭଳି ଭାବରେ ଇଏ ବାବୁ ଜଣକ ବେଆଇନ ସମ୍ପତ୍ତି ଠୁଳ କରିଥିଲେ ଏବଂ କିଭଳି ଭାବରେ ପୁଳା ପୁଳା ଟଙ୍କା ସେ ନିଜ ଘରେ ଗଚ୍ଛିତ ରଖିଥିଲେ, ଯେଉଁଥିପାଇଁ କି ଭିଜିଲାନ୍ସକୁ ଦେଖି ସେ ଏଭଳି ଭାବରେ ଡରି ଯାଇଛନ୍ତି ଏବଂ ଟଙ୍କା ବାହାରକୁ ଫୋପାଡ଼ିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଅନୁଗୁଳ ଆରଡବ୍ଲ୍ୟୁ ଡିଭିଜନର ଇଏ ହେଉଛନ୍ତି ମୁଖ୍ୟ ଯନ୍ତ୍ରୀ, ଯାହା ଘରେ ରେଡ୍ କରାଯାଉଛି। ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଇଏ ରେଡ୍ କରାଯାଉଛି। ଭୁବନେଶ୍ୱର, ପୁରୀ, ଅନୁଗୁଳର 7ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଭିଜିଲାନ୍ସ ଟିମ୍କୁ ଦେଖି ଛାତ ଉପରୁ ଟଙ୍କା ଫୋପାଡ଼ିଛନ୍ତି, ଝରକା ବାହାରକୁ ଟଙ୍କା ଫୋପାଡ଼ିଛନ୍ତି। ଏପର୍ଯ୍ୟନ୍ତ ଭୁବନେଶ୍ୱରରୁ 1 କୋଟିରୁ ଅଧିକ ଜବତ ହେଲାଣି। ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଏକକାଳୀନ ଅନେକ ସ୍ଥାନରେ ଚଢ଼ାଉ କରାଯାଉଛି। ପୈତୃକ ଘର ମଧ୍ୟ ତାଙ୍କର ଯାହା ରହିଛି ମାଟିଆ ସାହିରେ, ସେଠି ମଧ୍ୟ ରେଡ୍ କରାଯାଉଛି। ଭୁବନେଶ୍ୱର ଡୁମଡୁମାରେ ଥିବା ଘର, ଭୁବନେଶ୍ୱର ଅଫିସ ସମେତ ପୁରୀ ପିପିଲି ଅଞ୍ଚଳର ସିଉଳାରେ ରେଡ୍ କରାଯାଉଛି। ଅନୁଗୁଳରେ ଚଢ଼ାଉ ବେଳେ ନଗଦ 90 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ତେବେ ଆରଡବ୍ଲ୍ୟୁର ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ ହୋଇଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆରଡବ୍ଲ୍ୟୁର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଇଛି ଏବଂ ତାଙ୍କର ଭିନ୍ନ ଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ପୁରୀରେ ରେଡ୍ ଚାଲିଛି, ଅନୁଗୁଳର 7ଟି ସ୍ଥାନରେ ରେଡ୍ ଚାଲିଛି। ସେପଟେ ଭିଜିଲାନ୍ସକୁ ଦେଖି ଅତର୍କିତ ଭାବରେ ଯେଭଳି ଭାବରେ ଇଏ ବାବୁ ଜଣକ ଟଙ୍କା ଗୁଡ଼ିକ ଛାତ ଉପରୁ ତଳକୁ ଫୋପାଡ଼ିଛନ୍ତି, ଝରକା ବାହାରକୁ ଫୋପାଡ଼ିଛନ୍ତି, ସେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଏଥିରୁ ବୁଝିହେବ ଯେ ନିଜର ଚାକିରି କାଳ ଭିତରେ ଇଏ ବାବୁ ଜଣକ କିଭଳି ଭାବରେ ବେଆଇନ ସମ୍ପତ୍ତି ଠୁଳ କରିଥିଲେ। ତେବେ ବର୍ତ୍ତମାନ ଆମ ସହିତ ଆମ ଅନୁଗୁଳ ପ୍ରତିନିଧି ଯୋଡ଼ି ହେଉଛନ୍ତି, ମହେଶ ଯୋଡ଼ି ହେଉଛନ୍ତି। ମହେଶ, ଜାଣିବା ପାଇଁ ଚାହିଁବା କ'ଣ ରହିଛି ସୂଚନା, ଯେଉଁଭଳି ଭାବରେ ଇଏ ବାବୁ ଜଣକ ଆରଡବ୍ଲ୍ୟୁର ମୁଖ୍ୟ ଯନ୍ତ୍ରୀ ଯିଏକି ପୁଳା ପୁଳା ସମ୍ପତ୍ତି ଠୁଳ କରିଛନ୍ତି ନିଜର ଚାକିରି କାଳ ଭିତରେ ଏବଂ ବର୍ତ୍ତମାନ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ଆଜି ସକାଳୁ 4ଟା ସମୟରେ କଟକ ଭିଜିଲାନ୍ସ ଟିମ୍ ଏବଂ ଅନୁଗୁଳ ଭିଜିଲାନ୍ସ ଟିମ୍ ମିଳିତ ରେ 8 ଜଣ ଡିସି ଏବଂ ଅନ୍ୟ କର୍ମଚାରୀଙ୍କୁ ନେଇକି ତାଙ୍କର ଯୋଉ ଅନୁଗୁଳ ସ୍ଥିତ 4ଟି ଜାଗାରେ ଏକାକାଳୀନ ରେଡ୍ କରାଯାଇଥିଲା ଏବଂ ଯାହା ସୂଚନା ରହିଛି, ପ୍ରାଥମିକ ସୂଚନା ରହିଛି, ଢେଙ୍କାନାଳରେ ମଧ୍ୟ ତାଙ୍କ 3ଟି ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ଭୁବନେଶ୍ୱର ଯୋଉ ରହୁଛନ୍ତି, ଯୋଉ ଜାଗାରେ ଚାକିରି କରୁଛନ୍ତି, ସେ ଅଫିସରେ ଯୋଉ ରହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ, ତାଙ୍କର ଚଢଉ ଚାଲି ରହିଛି। ଏପର୍ଯ୍ୟନ୍ତ ସଠିକ ତଥ୍ୟ ମିଳିନାହିଁ କେତେ ସମ୍ପତ୍ତି ଜବତ କରାଯାଇଛି, କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ତାଙ୍କ ନାଁରେ ଆଗରୁ ମାମଲା ମଧ୍ୟ ରୁଜୁ ହେଇଥିଲା। ତାକୁ ନେଇକି ଭିଜିଲାନ୍ସ ଟିମ୍ ତଦନ୍ତ ଚାଲୁ ରଖିଥିଲେ ଏବଂ ତାକୁ ନେଇକି ସେଇ ଇଏରେ ଆଜି ତାଙ୍କ ଘରୁ ଯୋଉ 8ଟି ଜାଗାରେ ଏକାକାଳୀନ ଚଢଉ ଜାରି ରହିଛି। କେତେ ସମ୍ପତ୍ତି ଜବତ କରାଯାଇଛି ଏବଂ କେତେ ଟଙ୍କାର ସୁନା, କେତେ ଟଙ୍କା ନଗଦ ଜବତ କରାଯାଇଛି ତାହା ସୂଚନା ମିଳିନଥିବା ବେଳେ ଚଢଉ ଏବେ ଚାଲୁ ରହିଛି। ଯେପର୍ଯ୍ୟନ୍ତ ଚଢଉ ସରିବ ତାପରେ ଜଣାପଡିବ ସବୁ ତଥ୍ୟ କେତେ ଟଙ୍କା ସମ୍ପତ୍ତି ହେଇଛି। କିନ୍ତୁ ଯାହା ବି ସୂଚନା ରହିଛି, ଅନୁଗୁଳରେ 4ଟି ଜାଗାରେ ତାଙ୍କର ଯୋଉ ପ୍ଲଟ ରହିଛି, ଖାଲି ଜାଗା ରହିଛି, ସମୟରେ ଭିଜିଲାନ୍ସ ରେଡ୍ ଜାରି ରଖିଛି।
ନିହାତି ମହେଶ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଯେ ଇଏ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଖୋଳତାଡ଼ ଚାଲିଛି ଏବଂ ଶେଷରେ ଜଣାପଡ଼ିବ ପ୍ରକୃତରେ ବାବୁ ଜଣଙ୍କ କେତେ ସମ୍ପତ୍ତି ଠୁଳ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗୋଟେ ଏଭଳି ଭାବରେ ମୁଖ୍ୟ ଯନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି ଏବଂ ସେ ଭିଜିଲାନ୍ସ ହାତରେ ପଡ଼ୁଛନ୍ତି, ଅନ୍ୟପଟେ ଯଦି ଦେଖିବା ତାଙ୍କ ଚାକିରି କାଳ କଥା ଦେଖିବା, ସେ ବର୍ତ୍ତମାନ ତାଙ୍କ ଚାକିରି କାଳ ଆଉ କେତେ ଦିନ ବାକି ରହିଥିଲା ସେ ବାବଦରେ କିଛି ସୂଚନା ଆସିଛି କି? କାରଣ ଯେତିକି ଦିନ ସେ ଚାକିରି କରିଛନ୍ତି ତା ଭିତରେ ସେ ଯେଉଁଭଳି ଭାବରେ ସମ୍ପତ୍ତି ଠୁଳ କରିଛନ୍ତି ତାକୁ ଦେଖି ନିହାତି ସମସ୍ତେ ତାଜୁବ ହେଉଛନ୍ତି। ମହେଶ, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା ମହେଶ, ଲାଗୁଛି ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ, କିଛି ଟେକ୍ନିକାଲ ଇସ୍ୟୁ ରହୁଛି। ଆମେ ପରବର୍ତ୍ତୀ ସମୟ ନିହାତି ଚେଷ୍ଟା କରୁଛୁ ଆମ ପ୍ରତିନିଧିକୁ ଯୋଗାଯୋଗ କରିବା ପାଇଁ। ତେବେ ଆମ ପ୍ରତିନିଧି ମହେଶ ଅନୁଗୁଳରୁ ଯାହା ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଇଏ ରେଡ୍ ଚାଲିଛି, 7ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯିଏ ଆରଡବ୍ଲ୍ୟୁର ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ତାଙ୍କ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର କଥା ଦେଖନ୍ତୁ, କଟକ କଥା ଦେଖନ୍ତୁ, ପୁରୀ, ଢେଙ୍କାନାଳ ଅନେକ ସ୍ଥାନରେ ଏଭଳି ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ବାବୁ ଜଣକ ଠୁଳ କରିଛନ୍ତି। ନିଜ ଚାକିରି କାଳ ଭିତରେ ସେ ଯେଉଁଭଳି ଭାବରେ ସମ୍ପତ୍ତି ଠୁଳ କରିଛନ୍ତି ତାକୁ ଦେଖି କୋଉଠି ନା କୋଉଠି ଭିଜିଲାନ୍ସ ମଧ୍ୟ ତାଜୁବ ହୋଇଯାଇଛି। ଅନ୍ୟପଟେ ଯଦି ଦେଖିବା, ଭିଜିଲାନ୍ସକୁ ଦେଖି ଏ ମୁଖ୍ୟ ଯନ୍ତ୍ରୀ ଜଣକ କୋଉଠି ନା କୋଉଠି ଭୟଭୀତ ହୋଇ ଯେଉଁଭଳି ଭାବରେ ଟଙ୍କା ଫୋପାଡ଼ିଥିବା ମଧ୍ୟ ସୂଚନା ମିଳୁଛି। ଝରକା ବାହାରକୁ କୁହନ୍ତୁ, ଛାତ ଉପରୁ ତଳକୁ କୁହନ୍ତୁ, ଏଭଳି ଭାବରେ ସେ ପୁଳା ପୁଳା ଟଙ୍କା ଫିଙ୍ଗିଛନ୍ତି। ତାଙ୍କ ଘରୁ ମଧ୍ୟ ନଗଦ କ୍ୟାସ୍ ଅନେକ ମାତ୍ରାରେ ଜବତ ହୋଇଛି। ତେଣୁ ଏଥିରୁ ବୁଝିହେବ ଯେ ଇଏ ଯେଉଁ ବାବୁ ଜଣକ ରହିଛନ୍ତି କିଭଳି ଭାବରେ ସେ ନିଜର କାର୍ଯ୍ୟକାଳ ଭିତରେ ବେଆଇନ ସମ୍ପତ୍ତି ଠୁଳ କରିଥିଲେ। ଏବଂ ଅନୁଗୁଳ ଆରଡବ୍ଲ୍ୟୁ ଡିଭିଜନର ଇଏ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ, ଯିଏକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛନ୍ତି। ଭୁବନେଶ୍ୱର, ପୁରୀ, ଅନୁଗୁଳର 7ଟି ସ୍ଥାନରେ ଇଏ ରେଡ୍ କରାଯାଉଛି ଏବଂ ଭିଜିଲାନ୍ସ ଟିମ୍କୁ ଦେଖି ଛାତ ଉପରୁ ଟଙ୍କା ଫୋପାଡ଼ିଛନ୍ତି, ଝରକା ବାହାରକୁ ଟଙ୍କା ଫୋପାଡ଼ିଛନ୍ତି। ଏପର୍ଯ୍ୟନ୍ତ ଭୁବନେଶ୍ୱରରୁ 1 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ସୂଚନା ଆସୁଛି। ତେବେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଇଏ ଯେଉଁ ସକାଳୁ ସକାଳୁ ଖବର ଆସିଛି ଯେ ଆରଡବ୍ଲ୍ୟୁର ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ପୁଳା ପୁଳା ଟଙ୍କା ତାଙ୍କର ଭୁବନେଶ୍ୱର ଘରୁ ଜବତ ହେଉଛି। ଅନ୍ୟପଟେ ଯଦି ଦେଖିବା, ନିଜର କାର୍ଯ୍ୟକାଳ ଭିତରେ ସେ ଯେଉଁଭଳି ଭାବରେ ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି ତାହା ମଧ୍ୟ ସାମ୍ନାକୁ ଆସିଛି। କ'ଣ ରହିଛି ପୁରା ତଥ୍ୟ?
ଦେଖନ୍ତୁ, ଯଦି ଆପଣ ଦେଖିବେ ସୋନାଲି, ବେଶ କରି ଗୁରୁତ୍ୱପୂର୍ଣ୍ଣ ରହିଛି। ଯିଏ ରହିଛନ୍ତି ବୈକୁଣ୍ଠନାଥ ଷଡ଼ଙ୍ଗୀ, ଚିଫ ଇଞ୍ଜିନିୟର ମଧ୍ୟ ରହିଛନ୍ତି ରୋଡ ଆଣ୍ଡ କନଷ୍ଟ୍ରକ୍ସନର ଆରଡବ୍ଲ୍ୟୁ ବିଭାଗର। କିନ୍ତୁ ଆଜି ଯଦି ଆପଣ ଦେଖିବେ, ସେ ଭିଜିଲାନ୍ସ ହାତରେ ପଡିଛନ୍ତି, କାହିଁକି ନା ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଥିଲା ଏବଂ ଯାହାକୁ ନେଇକି ଆପଣ ଦେଖିବେ 8 ଜଣ ଡିଏସଏସପି, 12 ଜଣ ଇନ୍ସପେକ୍ଟର, 6 ଜଣ ଏସଆଇ ଏବଂ ଅଦର ସପୋର୍ଟ ଷ୍ଟାଫ ମାନେ ମଧ୍ୟ ଏଇ ରେଡରେ ସାମିଲ ରହିଛନ୍ତି। ଏବଂ ପାଖାପାଖି 7ଟି ପ୍ଲେସରେ ଯାହା ସୂଚନା ରହିଛି, ୱାରେଣ୍ଟକୁ ମୁତାବକ କରି କୋର୍ଟଙ୍କର ୱାରେଣ୍ଟ ଅନୁଯାୟୀ 7ଟି ପ୍ଲେସରେ ବର୍ତ୍ତମାନ ଚଢାଉ କରାଯାଉଛି। ଅନୁଗୁଳ, ଭୁବନେଶ୍ୱର, ପିପିଲି, ପୁରୀ ଯାହା ରହିଛି ସେଇ ଅଞ୍ଚଳରେ ମଧ୍ୟ ଚଢାଉ କରାଯାଉଛି। ଡବଲ ଆଲିସାନ ବଙ୍ଗଳା ତଥା ଅଟ୍ଟାଳିକା ଯେଭଳି ଭାବରେ ଫ୍ଲାଟ ରହିଛି ତାଙ୍କର, ସେଗୁଡିକକୁ ମଧ୍ୟ ବର୍ତ୍ତମାନ ଯଦି ଆପଣ ଦେଖିବେ ଭିଜିଲାନ୍ସ ଟ୍ରାକ୍ କରିଛି ଏବଂ ସେଗୁଡିକୁ ମଧ୍ୟ ଜବତ କରିଛି। ସେଭଳି ଭାବରେ ପିପିଲିରେ ଯୋଉ ଶିଉଳା ଅଞ୍ଚଳରେ ଫ୍ଲାଟ ରହିଛି, ଡୁମଡୁମା ଅଞ୍ଚଳରେ ଫ୍ଲାଟ ରହିଛି ଏବଂ ସେଭଳି ଭାବରେ ଅନୁଗୁଳରେ ଦେଖିବେ ଶିକ୍ଷାପଡାରେ ମଧ୍ୟ ତାଙ୍କର ଫ୍ଲାଟ ରହିଛି ଏବଂ ବିଶେଷ କରି ଅନୁଗୁଳ, ପୁରୀ ଏଇ ଯୋଉ ଦୁଇଟି ଅଞ୍ଚଳରେ ତାଙ୍କର କାର୍ଯ୍ୟ ରହିଛି ଏବଂ ତାଙ୍କର ଅଫିସ ଯାହା ରହିଛି, ଯଦି ଆପଣ ଦେଖିବେ ଭୁବନେଶ୍ୱରର ଆରଡି ପ୍ଲାନିଂ ରୋଡ ସ୍ଥିତରେ, ସେଠି ମଧ୍ୟ ବର୍ତ୍ତମାନ ଚଢାଉ କରୁଛି। ଯଦି ଆପଣ ଦେଖିବେ ଭିଜିଲାନ୍ସ ଗୋଟେ ପ୍ରକାର ବର୍ତ୍ତମାନ ସ୍ଥିତିରେ ସକ୍ରିୟତାର ସହ ଯେକୌଣସି ଦୁର୍ନୀତିଖୋର ଅଫିସରଙ୍କୁ ମଧ୍ୟ ଛାଡିବାକୁ ନାରାଜ ରହିଛି। ଯିଏ ଦୁର୍ନୀତି କରିବ, ଯିଏ ଲୋକଙ୍କ ଅର୍ଥକୁ ଆତ୍ମସାତ କରିବ, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୋଟିଏ ପ୍ରପର ନିଷ୍ପତ୍ତି ନିଆଯାଇଛି ଏବଂ ସେ କ୍ରମରେ ବର୍ତ୍ତମାନ ଚଢାଉ ହଉଛି ଏବଂ ବଡ ବଡ ବାବୁମାନେ ବର୍ତ୍ତମାନ ପଡୁଛନ୍ତି ଏଇ ଭିଜିଲାନ୍ସ ହାତରେ, ଯଦି କହିପାରିବେ ସୋନାଲି।
ନିହାତି ପ୍ରଶାନ୍ତ, ଯେଉଁ କଥା ଆପଣ କହୁଛନ୍ତି, ବଡ଼ ବଡ଼ ବାବୁ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଏମାନେ ନିଜ କାର୍ଯ୍ୟକାଳ ଭିତରେ ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି, ଏ ହେଉଛି ତାର ମାନେ ସ୍ପଷ୍ଟ ଚିତ୍ର ଯାହାକି ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ବିଶେଷ କରି ଇଏ ଯେଉଁ ବୈକୁଣ୍ଠ ଷଡ଼ଙ୍ଗୀଙ୍କ କଥା ଯଦି ଦେଖିବା, କ'ଣ ରହିଛି ତାଙ୍କ ବାବଦରେ ଆଉ ତଥ୍ୟ? ପ୍ରକୃତରେ ଆଙ୍କର ଚାକିରି କାର୍ଯ୍ୟକାଳ କେବେ ସରୁଥିଲା କ'ଣ ଏବଂ କେତେ ବର୍ଷର ଚାକିରି କାଳ ଭିତରେ ଇଏ ଏଭଳି ଏତେ ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି, ସେ ବାବଦରେ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ତାଙ୍କର ଯୋଉ ଅଫିସରେ କାର୍ଯ୍ୟ କରିବା ହଉ, ବିଭିନ୍ନ ସମୟରେ ସେ ତାଙ୍କ ନାମରେ ଅଭିଯୋଗ ରହିଛି ଏବଂ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ସ୍ଥିତିରେ ଯୋଉ ଚଢାଉ କରାଯାଉଛି, ପାଖାପାଖି 1 କୋଟି ଟଙ୍କା ଯାହା ଆପ୍ରୋଚ ରହିଛି ବ୍ୟାଙ୍କରେ, ତାହା ମଧ୍ୟ ବର୍ତ୍ତମାନ ଜବତ କରାଯାଉଛି ଏବଂ ତାର ଆନୁମାନିକ ମୂଲ୍ୟ ମଧ୍ୟ 1 କୋଟିରୁ ଅର୍ଧ ଅଧିକ। ଯଦି ଆପଣ ଦେଖିବେ, ଦି ତିନିଟି ଯୋଉ ସ୍ଥାନରେ ରହିଛି, 1 କୋଟି ପାଖାପାଖି ଯଦି ଆପଣ ଦେଖିବେ ଘର ଗୁଡିକର ଦାମ ମଧ୍ୟ ରହିଛି ଏବଂ ଆମାଉଣ୍ଟ ଯଦି ବର୍ତ୍ତମାନ ସ୍ଥିତିରେ ଦେଖିବେ, 2,10,000 ବର୍ତ୍ତମାନ ପୋଲିସ ଯୋଉ ଜବତ କରାଯାଉଛି ଏବଂ ତା ଭିତରୁ ମଧ୍ୟ ଅନେକ 500 ଟଙ୍କିଆ ନୋଟକୁ ନେଇ ମଧ୍ୟ ବର୍ତ୍ତମାନ ସନ୍ଦେହ ଉପୁଜୁଛି। ତେବେ ଏତେ ସାରା ଅର୍ଥ ବାବୁ କେଉଁଠୁ ଆଣିଲେ, କାହାଠୁ ଆଣିଛନ୍ତି, ଇଏ ତମାମ ଦିଗରେ ବର୍ତ୍ତମାନ ଦେଖିବେ ଏବଂ ତାଙ୍କର ବୟସ ଯଦି ଆପଣ ଦେଖିବେ, ପାଖାପାଖି ଦୀର୍ଘ ବର୍ଷର ଯୋଉ କ୍ୟାରିୟର ଗଢିଥିଲେ, ଯୋଉ ଇଞ୍ଜିନିୟର ଭାବରେ ସେ ରୋଡ କାର୍ଯ୍ୟ କରିଥିବେ ଏବଂ ଇଞ୍ଜିନିୟର ଭାବରେ ସେ ଯୋଉ ରୋଡ କନଷ୍ଟ୍ରକ୍ସନ ଗୁଡିକ କରିଥିବେ, ସେଗୁଡିକୁ ନେଇ ମଧ୍ୟ ବର୍ତ୍ତମାନ ସ୍ଥିତିରେ ପ୍ରଶ୍ନ ଉଠୁଛି ଏବଂ ସେ କାର୍ଯ୍ୟ କେତେ ଭଲ ହୋଇଥିବ, ସେ କାର୍ଯ୍ୟ ଲୋକଙ୍କ ହିତରେ କେତେ ଆଗାମୀ ଦିନରେ କାର୍ଯ୍ୟକାରୀ କରିବ, ଏ ଦିଗରେ ମଧ୍ୟ ବର୍ତ୍ତମାନ ସ୍ଥିତିରେ ପ୍ରଶ୍ନ ଉଠୁଛି। ଯେହେତୁ ବାବୁ ବର୍ତ୍ତମାନ ଭିଜିଲାନ୍ସରେ ପଡିଛନ୍ତି ଏବଂ ବାବୁଙ୍କ ଠାରୁ ବିପୁଳ ମାତ୍ରାରେ ଅର୍ଥ ଜବତ ହେବା ସହ ତାଙ୍କର ଯୋଉ ଆଲିସାନ ବଙ୍ଗଳା ଗୁଡିକ ରହିଛି, ସେଗୁଡିକ ମଧ୍ୟ ଭିଜିଲାନ୍ସ ଜବତ କରୁଛି ଯଦି କହିପାରିବା।